ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ମହିଳାମାନଙ୍କର ଯେଉଁ ଜନଧନ ଆକାଉଣ୍ଟ ରହିଛି, ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଥିଲେ କି ସେମାନଙ୍କର ଆକାଉଣ୍ଟକୁ 1500 ଟଙ୍କା ଦିଆଯିବ 3 ମାସରେ 1500 ଟଙ୍କା। ମାନେ ପ୍ରଥମ କିସ୍ତିରେ ଆପଣଙ୍କୁ 500 ଟଙ୍କା, ସେକେଣ୍ଡ ମନ୍ଥରେ 500 ଟଙ୍କା, ପୁଣି ଥାର୍ଡ଼ ମନ୍ଥରେ ଆପଣଙ୍କୁ 500 ଟଙ୍କା ଦିଆଯିବ। ତ ଫ୍ରେଣ୍ଡସ୍, ତେବେ ଏଇଟା ଏପ୍ରିଲ 2 ପାଖରୁ ସମସ୍ତଙ୍କ ଆକାଉଣ୍ଟକୁ ପ୍ରାୟ ଆସିଯାଇଛି। ତେବେ ମୋ ପାଖକୁ ବି ମେସେଜ୍ ଆସିଛି, କାହିଁକିନା ମୋ ମାଆଙ୍କ ଆକାଉଣ୍ଟକୁ ପଇସା ଆସିଛି, ଯେଉଁଟା ମୋ ପାଖକୁ ମେସେଜ୍ ଆସିଛି, ମୁଁ ସେଇଟା ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ପ୍ରୁଫ୍ ଦରକାର ସତରେ ମୋ ଆକାଉଣ୍ଟକୁ ଆସିଛି କି ନାହିଁ, ତେବେ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନେବେ। ଆପଣ ବି ଚେକ୍ କରିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିକ୍ଲେୟାର କରିଥିଲେ କି ମହିଳାମାନଙ୍କୁ, ଯେଉଁମାନଙ୍କର ଜନଧନ ଆକାଉଣ୍ଟ ରହିଛି, ସେମାନଙ୍କର ଆକାଉଣ୍ଟକୁ 1500 ଟଙ୍କା ଡିପୋଜିଟ୍ କରାଯିବ 3 ମାସରେ। ମାନେ ପ୍ରଥମ ମାସରେ 500 ଟଙ୍କା, ଦ୍ୱିତୀୟ ମାସରେ 500 ଟଙ୍କା, ତୃତୀୟ ମାସରେ 500 ଟଙ୍କା। ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ଆସିଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ। ଯେଉଁ ନମ୍ବର ଆପଣ ଲିଙ୍କ କରିଛନ୍ତି ବ୍ୟାଙ୍କ ସହିତ, ସେ ମୋବାଇଲ ନମ୍ବରକୁ ଆପଣଙ୍କୁ ମେସେଜ୍ ଆସିବ ଯେ ଆପଣଙ୍କୁ PM 500 ଟଙ୍କା ଡିପୋଜିଟ୍ କରୁଛନ୍ତି ଆପଣଙ୍କର ଆକାଉଣ୍ଟରେ। ସେଇ ମେସେଜକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି ଏହା ପୂର୍ବ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏହିପରି ମେସେଜ୍ ଆସିଯାଇଛି, ତେବେ ଆପଣଙ୍କୁ ଅପେକ୍ଷା କରିବାର ଅଛି। ମାତ୍ର 1ରୁ 2 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକୁ ପଇସା ପଳେଇ ଆସିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପତ୍ନୀଙ୍କର କିମ୍ବା ଆପଣଙ୍କର ମାଆଙ୍କର, ଭଉଣୀଙ୍କର କାହାର ବି ଜନଧନ ଆକାଉଣ୍ଟ ରହିଛି, ମାନେ ଜିରୋ ଆକାଉଣ୍ଟ, ସେମାନଙ୍କ ମୋବାଇଲକୁ ମେସେଜ୍ ଏମିତି ଆସିଯାଇଥିବ। ଯେଉଁ ନମ୍ବର ଲିଙ୍କ ହେଇଛି, ସେଇ ମୋବାଇଲକୁ ମେସେଜ୍ ଆସିଯିବ ଯେ ଆପଣଙ୍କର ଆକାଉଣ୍ଟରେ 500 ଟଙ୍କା ଡିପୋଜିଟ୍ କରାଯାଇଛି। ତ ଫ୍ରେଣ୍ଡସ୍, ଯେଉଁ ପଇସାକୁ ଆପଣ 3 ତାରିଖ କିମ୍ବା 9 ତାରିଖରେ ଆପଣ ୱିଡ୍ର କରିପାରିବେ। ଆଉ ଯେତେବେଳେ ଆପଣ ପଇସା ୱିଡ୍ର କରିବା ପାଇଁ ଯିବେ, ଆପଣ ହାତକୁ ପରିଷ୍କାର କରି ଟଙ୍କା ୱିଡ୍ର କରିକି ଆଣିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ମେସେଜଟିକୁ ଦେଖାଉଛି, ଯେଉଁଟାରେ କି ମୋର ଆକାଉଣ୍ଟରେ ବା ମୋ ମାଆଙ୍କ ଆକାଉଣ୍ଟରେ 500 ଟଙ୍କା ଡିପୋଜିଟ୍ ହେଇଯାଇଛି। ଯଦି ଆପଣଙ୍କୁ ପ୍ରଥମେ ଏହିପରି ମେସେଜ୍ ଆସିଛି, ତାପରେ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କର ଆକାଉଣ୍ଟରେ ମଧ୍ୟ 500 ଟଙ୍କା ଡିପୋଜିଟ୍ ହେଇଯାଇଥିବ ଗରିବ କଲ୍ୟାଣ ଯୋଜନାରେ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଥିଲେ କି ଏପ୍ରିଲ 2 ପାଖରୁ ତାପରେ ସମସ୍ତଙ୍କ ଆକାଉଣ୍ଟକୁ, ଯେଉଁମାନେ ରହିଲେ ମହିଳା, ଯେଉଁମାନଙ୍କର ଜନଧନ ଆକାଉଣ୍ଟ ରହିଛି, ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ 1500 ଟଙ୍କା ଡିପୋଜିଟ୍ ହେବ ବୋଲି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଆପଣ ଆଉ 2-3 ଦିନ ଅପେକ୍ଷା କରିଯାଆନ୍ତୁ, ଆପଣଙ୍କୁ ମିଳିଯିବ ଆପଣଙ୍କର ଆକାଉଣ୍ଟରେ 500 ଟଙ୍କା ଲେଖାଏଁ। ତ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିପାରିଲେ କି ଆପଣଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଲେ କିପରି ମେସେଜ୍ ଆସିବ। ମୁଁ ଆପଣଙ୍କୁ ସବୁକିଛି ଲାଇଭ୍ ପ୍ରୁଫ୍ ଦେଖେଇଲି। ତେଣୁ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଯଦି କାହାର ବି ଜନଧନ ଆକାଉଣ୍ଟ ରହିଥାଏ, ସେମାନେ ଯଦି ମହିଳା, ତେବେ ସେମାନଙ୍କୁ ନିହାତି ଭାବେ ମିଳିବ। କାହିଁକିନା ବର୍ତ୍ତମାନ ମହିଳାମାନେ ଘର ଚଳାଉଛନ୍ତି, ସେମାନଙ୍କୁ ଘର ଚଳାଇବାରେ କୌଣସି ଅସୁବିଧା ନ ହେଉ, ତେଣୁ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି କି ସେମାନଙ୍କର ଆକାଉଣ୍ଟକୁ ପଇସା ଯାଉ ବୋଲି। ତ ଫ୍ରେଣ୍ଡସ୍, ତେବେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.